ବେଦାନ୍ତ ବିଶ୍ୱବିଦ୍ୟାଳୟ ଭାବରେ କିଛି ଆପତ୍ତି ନାହିଁ। କ'ଣ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଖାଲି ପୁରୀ ଜଗନ୍ନାଥଙ୍କ ଜମି ଅଛି, ଆଉ କିଛି ଜମି କୋଉଠି ନାହିଁ? ଯୋଉଠି ଅନ୍ୟ ଜମି ଅଛି ସେଠି ଦଉନାହାନ୍ତି, ସେ ଜଗନ୍ନାଥଙ୍କ ଜମି ଉପରେ କାହିଁକି ଆଖି?
ଏତେ କାହିଁକି? ଆପଣ କ'ଣ ଭାବୁଛନ୍ତି? ସେ କହୁଛନ୍ତି ଯେ ପୁରୀ ଜାଗାଟା ଦେଲେ ମାନେ ପୁରା ଇଣ୍ଟରନ୍ୟାସନାଲ ଯୋଉ ଭଳିଆ ବିଶ୍ୱବିଦ୍ୟାଳୟ ତିଆରି।
ପୁରୀରେ ସେ କ'ଣ କୋଣାର୍କ ଲାଇନରେ ଆଉ କୋଉଠି ଜାଗା ନାହିଁ? ବ୍ରହ୍ମଗିରି ଲାଇନରେ ଜାଗା ନାହିଁ? ଚିଲିକା ପାଖରେ ଜାଗା ନାହିଁ? ଆକାର କରି କହୁନାହାନ୍ତି।
ଅନିଲ ଅଗ୍ରୱାଲଙ୍କର କାହିଁକି ଆଖି ପଡ଼ିଛି ପୁରୀ ଜମି ଉପରେ?
ପୁରୀରେ ଜମି ନେଇକି ବିଶ୍ୱବିଦ୍ୟାଳୟ, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାରେ କିଛି ଆପତ୍ତି ନାହିଁ, ସ୍ୱାଗତଯୋଗ୍ୟ। କିନ୍ତୁ ସେ ଜଗନ୍ନାଥଙ୍କ ଜମି, ଗରିବ ଲୋକଙ୍କ ଜମି ଉପରେ କାହିଁକି ଆଖି?
କେସ୍ କରିଥିଲେ, କେସ୍ ତ ହାରିଥିଲେ
ସୁପ୍ରିମକୋର୍ଟ ହାରିଲେ।
ତାପରେ ବି ପୁଣି ସେଇ ଜମି ଉପରେ ଆଖି ପଡ଼ିଛି ଏବଂ ଏବେ
ସେଇ ଜମି ଉପରେ କରିଛନ୍ତି କି?
ହଁ ସାର୍, ଏବେ ତ ସେଇ ଜମି।
କାହିଁ ସେ ପୁରୀରେ ମାଗୁଛନ୍ତି? ପୁରୀରେ ହଁ, ସେଇ ଏରିଆରେ ଆଉ କୋଉଠି ଜମି ଥିବ ଦିଅନ୍ତୁ।
କିନ୍ତୁ କାହିଁକି ଅନ୍ୟ କ'ଣ କୋଉଠି ଦେଲେ ହବନି? ଓଡ଼ିଶା ରାଜ୍ୟରେ
ଆଉ ପୁରୀ ଶୁଣ ନେଇ, ପୁରୀରେ କରିବାର ତାର ଗୋଟେ ଅଛି, ଗୁରୁତ୍ୱ ଅଛି। ଏୟାରପୋର୍ଟ ଅଛି, କମ୍ୟୁନିକେସନ ଅଛି। Puri is a known place in world. ତେଣୁ ସେଠି କରିବାର ଆପତ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କ ଜମି ନ ଦିଅନ୍ତୁ।